ସାମ୍ବାଦିକ ଭଗବାନ ପାଢୀଙ୍କୁ ଆକ୍ରମଣ ମାମଲାରେ ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ସାମ୍ବାଦିକ ଭଗବାନ ପାଢୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବଡ଼ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର। ବୁଧବାର ଏନେଇ କୋଦଳା ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କରେ ସମୀକ୍ଷା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅତି ନିକଟରେ ଗିରଫ ହୋଇପାରନ୍ତି ଅଭିଯୁକ୍ତ। ଘଟଣା ଘଟାଇବା ପରଠୁ ଅଭିଯୁକ୍ତମାନେ ଫେରାର ହୋଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଛି। ସେପଟେ କୋଦଳା ଏନ୍ଏସି କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ଗାୟବ ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ପି। ସିସିଟିଭି ହାର୍ଡ ଡିସ୍କ ଜବତ କରି ତଦନ୍ତ କରାଯାଉଛି। ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଜିତ କୁମାର ନାୟକ। ସୂଚନା ଅନୁସାରେ, ଗତ 28 ତାରିଖରେ କୋଦଳା ଏନ୍ଏସି କାର୍ଯ୍ୟାଳୟରେ ଟେଣ୍ଡର ଫିକ୍ସିଂକୁ ନେଇ ପ୍ରତିବାଦ କରିଥିଲେ ସାମ୍ବାଦିକ ଭଗବାନ ପାଢ଼ୀ। ଏ ସମୟରେ କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖୋଦ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ପ୍ରରୋଚନାରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ କୋଦଳା ଥାନାରେ ଏତଲା ଦେଇଥିଲେ ସାମ୍ବାଦିକ ଭଗବାନ ପାଢ଼ୀ। ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକମାନେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କୋଦଳା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଗଣମାଧ୍ୟମ କର୍ମୀ, ଅତ୍ୟନ୍ତ ଗଣମାଧ୍ୟମ, ସରକାରୀ କାର୍ଯ୍ୟାଳୟରେ ଆକ୍ରମଣ କରାଗଲା।
ଏଇଟା ଆମର 29/11/25ରେ କୋଦଳା ଥାନାରେ ଆମର ଦୁଇଟି କେସ୍ ରୁଜୁ କରାଯାଇଛି। ଗୋଟେ ହେଲା 784/25, ଯିଏ ଭଗବାନ ପାଢ଼ୀ ଅଛନ୍ତି ସିଏ ଏବଂ ତାଙ୍କ ରିପୋର୍ଟର 784/25। ଆଉ କାଉଣ୍ଟର କେସ୍ ମଧ୍ୟ ବିକାଶ ସ୍ୱାଇଁ ସିଏ ଦେଇଥିଲେ 75/25। ଦୁଇଟି ଯାକ କେସ୍ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ଆମେ ଯେତେବେଳକୁ ଭେରିଫାଏ କଲୁ, ସିସିଟିଭି ଫୁଟେଜଟା ତ ଆସିପାରିନଥିଲା। ତଥାପି ଆମେ ହାର୍ଡ଼ ଡିସ୍କଟାକୁ ଜବତ କରିଛୁ। କୋଦଳା ଥାନା ନିଜେ ଆଇଆଇସି ତଦନ୍ତ ଭାର ନେଇଛନ୍ତି ଆଉ ତାକୁ ଆମେ ପଠାଉଛୁ। ସେଥିରେ ସିସିଟିଭି ଫୁଟେଜରେ କ'ଣ ଅଛି, ସେଇଟା ତ ପ୍ରକୃତ ଆସିଲା ପରେ ସତ୍ୟତା ଜଣାପଡ଼ିବ। ତଥାପି ଯାହା ଯେଉଁ ଦୁଇ ଜଣଙ୍କ ନାଁରେ ଅଛି, ସେମାନେ ଏବେ ଫେରାର ଅଛନ୍ତି। ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ପ୍ରକୃତ ସତ୍ୟାସତ୍ୟ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ପେଶାଲ ଟିମ୍ ଦ୍ୱାରା ମଧ୍ୟ ଗିରଫ କରାଯିବ। ପୋଲିସ ମଧ୍ୟ ପ୍ରମ୍ପଟଲି ଆକ୍ସନ୍ ନେଉଛି। ଆମେ କହିପାରିବୁନି, that is different office. ସେଇଟା ତ ତାଙ୍କ ଅଫିସ୍। ସେଥିରେ ସିସିଟିଭି ଫୁଟେଜଟା, ସିସିଟିଭି କ୍ୟାମେରାଟା ଖରାପ ଥିଲା ନା କ'ଣ ଥିଲା, ଆମେ ତ ସେଇଟା କହିପାରିବୁନି। ତଥାପି ଆମେ ହାର୍ଡ଼ ଡିସ୍କଟାକୁ ଆମେ ଜବତ କରିଛୁ। ସେଥିରୁ ଆମେ ଫରେନ୍ସିକ୍ ପଠାଇଲେ ସେଥିରୁ କ୍ଲିୟର କଟ୍ ଜଣାପଡ଼ିଯିବ କ'ଣ ସତ୍ୟତାଟା ଅଛି ସେଥିରେ। ଆଉ ବାକି ପୋଲିସ ତାର ନିଜର ଯେଉଁ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛି, ସର୍ଟଲି ମଧ୍ୟ ସେମାନେ ଗିରଫ ହେବେ। ଭଗବାନ ପାଢ଼ୀ ଯାହା ନେଇଛନ୍ତି, ସେମାନେ ତିନି ଚାରି ଜଣ ନାଁରେ ଦେଇଛନ୍ତି। ଆଉ ଇନଭେଷ୍ଟିଗେସନର ଜଣାପଡ଼ିଲା ପରେ ଯାହା।